ବିଦେଶରେ ଓଡ଼ିଆମାନେ କାର୍ତ୍ତିକ ପୂର୍ଣ୍ଣିମା ପାଳୁଛନ୍ତି। ବୋଇତ ବନ୍ଦାଣ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି ଥାଇଲାଣ୍ଡର ପଟ୍ଟାୟା ସମୁଦ୍ର କୂଳରେ, ଯେଉଁଠାରେ କି ଏସିଆ, ଏସିଆ ପାସିଫିକ୍, ୟୁରୋପ ତଥା ଆମେରିକାରେ ରହୁଥିବା 30ରୁ ଅଧିକ ଓଡ଼ିଆ ସଂଗଠନ ଥାଇଲାଣ୍ଡର ପଟ୍ଟାୟାରେ ପ୍ରଥମ ଅନ୍ତର୍ଜାତୀୟ ଓଡ଼ିଆ ସମ୍ମିଳନୀ ଆରମ୍ଭ କରୁଛନ୍ତି। ପ୍ରଥମ ପ୍ରବାସୀ ଓଡ଼ିଆମାନେ ପଟ୍ଟାୟାର ସମୁଦ୍ର କୂଳରେ ଏକାଠି ହୋଇଛନ୍ତି। ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ତଥା ଥାଇଲାଣ୍ଡର ମହୋତ୍ସବ ଲୟ କ୍ରାଥଙ୍ଗ ମଧ୍ୟ ପାଳନ କରାଯିବ। 2 ଦିନ ଧରି ଚାଲିବାକୁ ଥିବା ଏହି ଆନ୍ତର୍ଜାତୀୟ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶାର ପର୍ଯ୍ୟଟନ, ହସ୍ତତନ୍ତ, କଳା, ସଂସ୍କୃତି, ସ୍ୱାସ୍ଥ୍ୟ ତଥା ବ୍ୟବସାୟର ବିକାଶ ସମ୍ପର୍କରେ ଚର୍ଚ୍ଚା କରାଯିବା। ବିଦେଶରେ ମଧ୍ୟ ଓଡ଼ିଆମାନେ କେମିତି କ'ଣ କାର୍ତ୍ତିକ ପୂର୍ଣ୍ଣିମା ପାଳୁଛନ୍ତି, ତାହାର ନିଦର୍ଶନ ଦେଖିବାକୁ ମିଳିଛି। ବିଦେଶ ମାଟିରେ ବୋଇତ ବନ୍ଦନା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଥାଇଲାଣ୍ଡର ପଟ୍ଟାୟା ସମୁଦ୍ର କୂଳରେ, ଯେଉଁଠାରେ କି ଏସିଆ, ଏସିଆ ପାସିଫିକ୍, ୟୁରୋପ ତଥା ଆମେରିକାର 30ରୁ ଅଧିକ ଓଡ଼ିଆ ସଂଗଠନ ଥାଇଲାଣ୍ଡର ପଟ୍ଟାୟାରେ ପ୍ରଥମ ଥର ପାଇଁ ଅନ୍ତର୍ଜାତୀୟ ଓଡ଼ିଆ ସମ୍ମିଳନୀ ଆରମ୍ଭ କରୁଛନ୍ତି। ଏହି ସମ୍ମିଳନୀ ଏକାଠି ହୋଇଛନ୍ତି ଏକାଧିକ ବିଦେଶୀ ଓଡ଼ିଆ। ଏମାନେ ସମସ୍ତେ ଏକାଠି ହୋଇ ସିଧାସଳଖ ଯଦି କହିବା, ଏ ଉତ୍ସବରେ ସାମିଲ ରହିଛନ୍ତି ଏବଂ ୟା ଭିତରେ ଏକାଧିକ ବିଦେଶୀ ଓଡ଼ିଆମାନେ ସାମିଲ ରହି ନିଜର ଦେଶର ଗୁରୁତ୍ୱ ସିଧାସଳଖ ସେ ସେଠି ଉତ୍ଥାପନ କରିଛନ୍ତି। ଏବଂ ଆପଣ ଦେଖୁଛନ୍ତି, ଏହି ସମ୍ମିଳନୀରେ ଅନେକ ବିଦେଶୀ ଓଡ଼ିଆମାନେ ଯୋଗ ଦେଇଛନ୍ତି। ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ଯେତେବେଳେ ଘରେ ଘରେ ଡଙ୍ଗା ଭସାଯାଉଛି, ଗୋଟେ ନିଆରା ପରମ୍ପରା ରହିଛି। ସାଧବ ପୁଅମାନଙ୍କର ବାଣିଜ୍ୟ ବ୍ୟବସାୟର ଯେଉଁ ପରମ୍ପରା ରହିଥିଲା, ତାକୁ ମନେ ପକାଇବା ପାଇଁ ଓଡ଼ିଆ ଘରର ନିହାତି ଗୋଟିଏ ପରମ୍ପରା। କିନ୍ତୁ ଏହି ପରମ୍ପରାକୁ ବିଦେଶ ମାଟିରେ ମଧ୍ୟ ବଜାୟ ରଖିଛନ୍ତି ଓଡ଼ିଆମାନେ। ଖାସ କରି ପ୍ରଥମ ଅନ୍ତର୍ଜାତୀୟ ଓଡ଼ିଆ ସମ୍ମିଳନୀ ଆରମ୍ଭ କରିଛନ୍ତି। ସମସ୍ତ ପ୍ରବାସୀ ଓଡ଼ିଆମାନେ ପଟ୍ଟାୟାର ସମୁଦ୍ର କୂଳରେ ଏକାଠି ହୋଇଛନ୍ତି। ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ତଥା ଥାଇଲାଣ୍ଡର ମହୋତ୍ସବ ଲାୟ କ୍ରାଥେଙ୍ଗ ମଧ୍ୟ ଏଠି ଏହି ଅବସରରେ ପାଳନ କରାଯିବ। ସେଥିରେ ମଧ୍ୟ ଯୋଗ ଦେବେ ଅନେକ ବିଦେଶୀ ଓଡ଼ିଆ। ୟୁରୋପ ତଥା ଆମେରିକାରେ ରହୁଥିବା 30ରୁ ଅଧିକ ଓଡ଼ିଆ ସଂଗଠନ ଏଥିରେ ଯୋଗ ଦେଉଛନ୍ତି ଏବଂ ଏ ସଂଗଠନରେ ଏକାଧିକ ଓଡ଼ିଆମାନେ ମଧ୍ୟ ରହିଛନ୍ତି, ଯେଉଁମାନେ କି ବିଦେଶ ମାଟିରେ ଦୀର୍ଘ ଦିନ ଧରିକି ସେମାନେ ସେଠାରେ ରହି ଆସୁଛନ୍ତି।